ଗୁଡ୍ ମର୍ଣ୍ଣିଂ ଗାଇଜ୍, ସବୁ ମୋର ଭିଉଅର୍ସମାନଙ୍କୁ ସ୍ୱାଗତ କରି ମୋ ଗ୍ରୀନ୍ ପରିବାରକୁ। ଦେଖନ୍ତୁ, ଆଜି ତ ଯେତିକି ବି କାମ ହେଲା ସକାଳୁ, କମ୍ ସେ କମ୍ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାଇଲିନି। ତଥାପି ବଟ୍ ଦେଖିପାରୁଥିବେ, ପାଣି ମଡ଼େଇ ସରିଲା ପରେ ମୁଁ ଏଇ ଟାଙ୍କିରେ ପାଣି ପୁରେଇଲି। ତାପରେ ଦେଖିପାରୁଥିବେ, ଆମର ବିଷ କମ୍ ସେ କମ୍ ମାଇଲେ ଏଇଠି। ବିଷ ମାରିବା କାରଣ ମୋର ଯେହେତୁ ପାଣି 4ଟା ଟାଇମ୍ ହେଇଥିଲା ଆଜି ଦିନ, ମାନେ ଦିନ ସାରା ବି ଆଜି ବି ଆପଣଙ୍କୁ ସୁଟ୍ ଦେଇପାରିଲି। କିନ୍ତୁ ଏ ବିଷ ଦେବା ହେଉଛି 4ଟା ଟାଇମ୍ରେ। ଯେତେବେଳେ ଆପଣ ବିଷ ଦେବେ, 4ଟା ଟାଇମ୍ରେ ହିଁ ଦେବେ। 4ଟା ବା ନହେଲେ 4:30, ନାହିଁ ତ ସନ୍ଧ୍ୟାବେଳେ ଆପଣ 5ଟା ପରେ ବି ଦେଇପାରିବେ। ନହେଲେ ସକାଳେ ଠିକ୍ ସନ୍ଧ୍ୟା, ସରି, ସକାଳେ ଯେତେବେଳେ ଦେବେ ଆପଣ, ତ ସେତେବେଳେ କମ୍ ସେ କମ୍ ଆପଣମାନେ ବି ଚେଷ୍ଟା କରିବେ, ଯେକୌଣସି ପନିପରିବା ଯଦି ବିଷ ଦେଉଛନ୍ତି, ତାହେଲେ ସକାଳେ 7:30ରୁ 8ଟା ଭିତରେ ଦେବେ, ନହେଲେ ଯାଇକି 4ଟା ବେଳକୁ ସନ୍ଧ୍ୟାବେଳକୁ ଦେବେ। ତ ଇଏ ସବୁ ଯେତିକି, କାହିଁକିନା ଦେଖିପାରୁଥିବେ କାଦୁଅ ବି ଲାଗୁଛି ମୋର। ତ ଦିନମାନେ ଏଠି ପାଣି କମ୍ ସେ କମ୍ ମଡ଼େଇ ସାରିଲା ପରେ ଦେଖିପାରୁଥିବେ, ମୋର ଆସିକି ଟାଇମ୍ ବହୁତ ହେଇଯାଇଥିଲା ଯେତେବେଳେ, ତଥାପି ମୁଁ ବିଷ ସନ୍ଧ୍ୟାବେଳକୁ ଦେଇଥିଲି ଏ ବିଷ ଯେତିକି ବି। ଆଉ ଦେଖନ୍ତୁ, ଆପଣ ତ ଆଗକୁ ଦେଖିପାରୁଥିବେ ମୋର ବି ଯେକୌଣସି କହିବାକୁ ଗଲେ ମୋର ଯେହେତୁ ପୋଟଳ ଚାରା ଯେତେବେଳେ ଆମର ଲଗା ଆରମ୍ଭ ହୋଇଥିଲା, ତ କମ୍ ସେ କମ୍ ଆସିକି 16 ଦିନ 17 ଦିନ ହେଇଗଲାଣି ପୋଟଳ ଚାରା, ଦେଖିପାରୁଥିବେ ମୋର। ତ ପୋଟଳ ଚାରାରେ କମ୍ ସେ କମ୍ 4 ଇଞ୍ଚ ବା 4 ଇଞ୍ଚ 4 ଆଙ୍ଗୁଳି ଭଳିଆ ହେଇଗଲାଣି। ଆଉ ଗୋଟେ ଗୋଟେ କମ୍ ସେ କମ୍ ବାହାରୁଛି, ଦେଖିପାରୁଥିବେ। ତ ଇଏ ସବୁ ଦେଖେଇବାର କାରଣ ହେଉଛି, ଦେଖିପାରୁଥିବେ ନାଲି ପୋକ ଆପଣ ଜାଣିପାରିବେ କି ନାହିଁ, ଦେଖିବେ, ସବୁବେଳେ ଲକ୍ଷ୍ୟ କରିବେ, ଅଗରେ ନାଲି ପୋକ ସବୁବେଳେ ଲାଗିବେ। ସବୁବେଳେ ଏଇସବୁ ଲକ୍ଷ୍ୟ କରିକି ସମସ୍ତେ ଯେତିକି ବି ଆମର ପୋଟଳ ଚାଷୀ ଭାଇମାନେ ସମସ୍ତେ ପୋଟଳ ଯଦି ଚାଷ କରିଥାନ୍ତି ଆପଣ, ତାହେଲେ ନିହାତି ଲକ୍ଷ୍ୟ କରିବେ, କାହିଁକିନା ନାଲି ପୋକ ଯଦି ଆପଣଙ୍କର ଲାଗିଲା, ତାହେଲେ ଆପଣ ବିଷ ଦେଇପାରିବେ, ଏତିକି କିଛି ଅସୁବିଧା ହେବ ନାହିଁ। ତେବେ ଯାଇ ତାହେଲେ ନିହାତି ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ, ଡେଲି ସକାଳେ ବା ସନ୍ଧ୍ୟା ସବୁବେଳେ ଦେଖୁଥିବେ, କିନ୍ତୁ ଆପଣ ନିହାତି ପୋଟଳ ବାଡ଼ିକି ଯାଉଥିବେ ଯେମିତି ହେଲେ। ତ ଦେଖିପାରୁଥିବେ ମୋର ମନ୍ଦା ବି ଶୁଖିଗଲାଣି, ଏତିକି ଏତିକି ଚେର ବି ହେଇଗଲାଣି, ବହୁତ ସୁନ୍ଦର ଚେର ବି ବାହାରୁଛି, ଆହୁରି ବାହାରିବାର ଚେର ଅଛି। ତ ୟାକୁ ପାଣି ଟିକେ ଟିକେ ଜଷ୍ଟ ଡେଲି ବି ଦେଉଥିବା, ଆଉ ଡେଲି ଚେକ୍ କରି ମାନେ କରି ଚାଲିଥିବେ ଆପଣ ଯେମିତି, ତେବେ ଆପଣ ପୋଟଳ ଚାରାକୁ ବଞ୍ଚେଇ ପାରିବେ। ନହେଲେ ଯଦି ଆପଣ ଚେକ୍ କରିବେନି, ତାହେଲେ ନାଲି ପୋକ ବସିକି ଟୋଟାଲ୍ ଅଗ ଖାଇଦେବେ, ଯେହେତୁ ଆପଣ ଆଉ ଇଏ ଗ୍ରୋଥ୍ ହେଇପାରିବ ନାହିଁ। ସେଥିଲାଗି ସମସ୍ତେ ଯେମିତି ବି ଆମର ପୋଟଳ ଚାରା ଚାଷ କରୁଛନ୍ତି, ସମସ୍ତେ ନଜର ରଖିଥିବେ।